ଲୁଟେରା ଗ୍ୟାଙ୍ଗରେ ସୁନ୍ଦରୀ କିଙ୍ଗପିନ୍, ଦେହ ଦେଖାଇ କରୁଥିଲେ ଲୁଟ୍। ପେସାଦାର ଅପରାଧୀଙ୍କୁ ଧରି ଗଢ଼ିଥିଲେ ଗ୍ୟାଙ୍ଗ। 7 ବର୍ଷ ହେଲା ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ଚଳାଇଥିଲେ ଅପରାଧ। ଗିରଫ ପରେ ସୁନ୍ଦରୀ ଲୁଟେରାଙ୍କୁ ତଡ଼ିପାର କରିବ କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ହାତରେ ଗିରଫ ହୋଇଥିବା ସୁନ୍ଦରୀ ଲୁଟେରା ମୁସ୍କାନର ଖୋଲୁଛି ଗୁମର। 2016 ମସିହାରୁ ଷ୍ଟେସନ ପାଖରେ ଆକ୍ଟିଭ ରହୁଥିଲେ ସୁନ୍ଦରୀ ମୁସ୍କାନ। ପୁଲିସ ସୂଚନା ଅନୁସାରେ ମୁସ୍କାନ ପ୍ରଥମେ ଦେହ ବେପାର କରୁଥିଲେ, ପରେ ଦେହକୁ ଢାଲ କରି ଲୁଟପାଟ କରିବା ଆରମ୍ଭ କରିଥିଲା। ଆଉ ଗିରଫ ହୋଇ ଜେଲ୍ ଯାଇଥିଲା ସୁନ୍ଦରୀ ମୁସ୍କାନ।
ଗତ କିଛି ମାସ ତଳେ ସୁନ୍ଦରୀ ମୁସ୍କାନ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ବଡ଼ ଲଣ୍ଡା ସହିତ ଦେଖା ହୋଇଥିଲା। ଜେଲରୁ ବାହାରିବା ପରେ ଗଢ଼ିଥିଲେ ଲଣ୍ଡା ଗ୍ୟାଙ୍ଗ, ଯାହାର ନେତୃତ୍ୱ ନେଉଥିଲା ସୁନ୍ଦରୀ ମୁସ୍କାନ।
ଲଣ୍ଡା ଗ୍ୟାଙ୍ଗ ଟାର୍ଗେଟରେ ଥିଲେ ଟ୍ରେନ୍ ଫେରନ୍ତା ଯାତ୍ରୀ। ଯେଉଁମାନେ ରାତି ଅଧିଆ ଷ୍ଟେସନରୁ ବାହାରକୁ ଆସନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲା ଗ୍ୟାଙ୍ଗ। ଦୁଇଟି ତରିକାରେ ଏହି ଗ୍ୟାଙ୍ଗ ଲୁଟପାଟ କରନ୍ତି। ପ୍ରଥମ ତରିକା ହେଲା, ମୁସ୍କାନ ସେମାନଙ୍କୁ ଇସାରା ଦେଇ ପାଖକୁ ଡାକୁଥିଲେ। ଯିଏ ମୁସ୍କାନ ଚକ୍ରବ୍ୟୁହରେ ଫସିଗଲା, ତାକୁ ଷ୍ଟେସନ ପାଖରେ ଥିବା ନିଛାଟିଆ ଜାଗାକୁ ଡାକି ସର୍ବସ୍ୱ ଲୁଟୁଥିଲେ। ଦ୍ୱିତୀୟ ତରିକା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ଗ୍ୟାଙ୍ଗର ଏକ ଅଟୋ ରହିଛି। ଜଣେ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ଆଉ ଦୁଇ ଜଣ ଯାତ୍ରୀ ସାଜି ପଛରେ ବସିଥିବେ। ଯେଉଁ ଯାତ୍ରୀ ଯିବାକୁ ଚାହିଁବେ, ତାଙ୍କୁ ଅଟୋରେ ବସାଇ ନିର୍ଦ୍ଦିଷ୍ଟ ଏକ ଚା ଦୋକାନକୁ ଯାଆନ୍ତି। ସେଇଠି ପୂର୍ବ ଯୋଜନା ଅନୁସାରେ ଚାରେ ନିଶା ଦେଇ ଯାତ୍ରୀ ଜଣଙ୍କୁ ଅଚେତ କରି ଲୁଟପାଟ କରି ଛୁ ମାରନ୍ତି।
ମୁସ୍କାନକୁ ପ୍ଲସ୍ ଏମାନଙ୍କୁ ଆମେ 110 ଦେବୁ ଏବଂ ଏମାନଙ୍କ ନାଁରେ ଅଲରେଡ଼ି 100, ଅଶୋକ ବେହେରା ଏମାନଙ୍କ ନାଁରେ 110 ଦିଆହେଇଛି। ତେଣୁ ଆମେ ତାକୁ ବ୍ରିଚ୍ ଅଫ୍ ବଣ୍ଡ କରିବୁ ଯେ ବଣ୍ଡ ଏମାନେ ଭାୟୋଲେଟ୍ କରିକି ପୁଣି ତାଙ୍କର ଅକରେନ୍ସ ଘଟେଇ ଚାଲିଛନ୍ତି। ତା ସହିତ ଆମେ ସେମାନଙ୍କ ଉପରେ ଆମେ ତଡ଼ିପାରର କହିଲେ ଆମେ ତା ଉପରେ ବି ଆମେ ତର୍ଜମା କରିବୁ, କାରଣ ତଡ଼ିପାର ଏମାନେ ତ ସେମିତି ଅଛନ୍ତି ଯେଉଁମାନେ କି ଜେନେରାଲି ଗୋଟେ ଜାଗାରେ ରହୁନାହାନ୍ତି, ଯେମିତିକି ଇଏ ଯାଇକି ବିଶାଖାପାଟଣାରେ ରହିଛି।
ମୁସ୍କାନ ନାଁରେ ଅଛି 5ଟି ମାମଲା। କିଛି ଦିନ ତଳେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରିବା ଘଟଣାରେ ମୁସ୍କାନକୁ ଗିରଫ କରିଥିଲା ପୁଲିସ। ଆଉ ଜେଲରୁ ଜାମିନରେ ଆସିବା ପରେ ପୁଣି ଲୁଟପାଟ କରୁଥିଲା ମୁସ୍କାନ। ଆଗକୁ ତଡ଼ିପାର ପାଇଁ ପ୍ଲାନ୍ କରୁଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।